ସାନ୍ତାଳୀ ୟୁଥ ଫେଡେରେସନ ତରଫରୁ ପାରାଦ୍ୱୀପରେ ବସବାସ କରୁଥିବା ସାନ୍ତାଳ ସମ୍ପ୍ରଦାୟର ଲୋକମାନଙ୍କୁ ଏକତ୍ରିତ କରି ଯେଉଁ ଦୁଇଦିନିଆ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଏଠି ଏକତା, ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ଇଏ ସହାୟକ ହେବ। ଏବଂ ଆମେ ସମସ୍ତେ ମଧ୍ୟ ଅବଗତ ଥିବା ଜନଜାତି ସମ୍ପ୍ରଦାୟ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନିବିଡ଼ ସମ୍ପର୍କ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ପୂଜକ ଭାବରେ ଆମର ଶବରମାନେ ପୂଜା କରନ୍ତି, ଶବର ରାଜା ବିଶ୍ୱବାସୁ ପୂଜା କରନ୍ତି। ଏବଂ ଆଜି ବି ଯଦି ଦେଖିବେ, ସେଇ ସମ୍ପ୍ରଦାୟରେ ଦଇତାପତିମାନେ ମଧ୍ୟ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ନବକଳେବର କଥା ହେଉ, ସ୍ନାନ ପୂର୍ଣ୍ଣିମା କଥା ହେଉ, ସେ ସମୟରେ ଦଇତାପତିମାନେ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବଂ ଯଦି ସିପାହୀ ବିଦ୍ରୋହ କଥା ଦେଖିବା, ତାର ଆମର 1857ରେ ହେଇଥିଲା। ତା 2 ବର୍ଷ ପୂର୍ବରୁ 1855ରେ ଦେଖିବା ଯଦି, ସିପାହୀ ବିଦ୍ରୋହ ପୂର୍ବରୁ ବ୍ରିଟିଶମାନଙ୍କୁ ବିରୋଧ କରିବା, ତାଙ୍କ ବିରୁଦ୍ଧରେ ତାଙ୍କୁ ପ୍ରତିବାଦ କରିବା, ଏଇ ଆମର ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ଆମ ଦେଶରେ ଶାସନ ସ୍ୱଦେଶୀ ଶାସନ ହେବ, ସେ ବ୍ରିଟିଶକୁ ଯେତିକି ବିରୋଧ କରୁନଥିଲେ, ଆମ ଦେଶରେ ସ୍ୱଦେଶୀ ଶାସନ ପ୍ରତିଷ୍ଠା କରିବା ପାଇଁ ସେମାନେ ମଧ୍ୟ ସଂଗ୍ରାମ କରିଥିଲେ। ଏବଂ ତା ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଅବଦାନ ଅଛି, ସାନ୍ତାଳ କମ୍ୟୁନିଟିର ତାଙ୍କର ଭାଷାକୁ ଗୁରୁତ୍ୱ ଦେଇକି ଆଗକୁ ବଢ଼ାଇବା, ଇଏ ସବୁକୁ ସ୍ମରଣ କରିବା ସହିତ ଆଗାମୀ ପିଢ଼ିକୁ ଏ କଥା ଜଣାଇବାରେ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ସହାୟକ ହେବ। ଏବଂ ଆମ ସରକାର ମଧ୍ୟ ସବୁବେଳେ ପ୍ରୟାସ କରୁଛନ୍ତି କିଭଳି ଭାବରେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କର ବିକାଶ ହେବ, ଡ୍ରପ୍ ଆଉଟ୍ ହାର ଶିକ୍ଷା କ୍ଷେତ୍ରରେ କମିବ, ତା ପାଇଁ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ହେଉ, ସେମାନଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଏକଲବ୍ୟ ଶିକ୍ଷା, ଏକଲବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିବା, ଅନେକ ଯୋଜନା ସରକାରଙ୍କ ତରଫରୁ କରାଯାଉଛି। ସେମାନଙ୍କର ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ, ସେମାନେ ରୋଜଗାରକ୍ଷମ ହେବା ପାଇଁ, ଜଙ୍ଗଲ ଜମି କିଭଳି ଭାବରେ ଯେ ପାରମ୍ପରିକ ଜମି ହିସାବରେ ସେମାନେ କିଭଳି ତାଙ୍କର ସ୍ୱାଧୀନତା ଲାଭ କରିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ନିଶ୍ଚିତ ଭାବରେ ଆମର ନିରନ୍ତର ପ୍ରୟାସ ଅଛି ସେମାନେ ଆଗକୁ ଆସିକି ମୁଖ୍ୟ ସ୍ରୋତରେ ସାମିଲ ହେଇକି ଆଗକୁ ବଢ଼ିବା ପାଇଁ। ଏବଂ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ କରିଥିବା ସାନ୍ତାଳୀ ୟୁଥ୍ ଫେଡେରେସନକୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଏକ ଅଭିନବ ପ୍ରୟାସ ସେମାନେ କରୁଛନ୍ତି ପାରାଦ୍ୱୀପରେ। ଧନ୍ୟବାଦ।
ଆଜି ଆମର ଏଇଟା ହେଉଛି ଆଜି ସାନ୍ତାଳୀ ୟୁଥ୍ ଫେଡେରେସନ ପାଟାରୁ ତରଫରୁ ଯେଉଁ ଆୟୋଜନ କରାହେଇଥିଲା, ଏଇଟା ଦ୍ୱିତୀୟ ବାର୍ଷିକ ମିଟ୍, ଆନୁଆଲ୍ ମିଟ୍ ଥିଲା। ସେଇଥିରେ ସେ ଆନୁଆଲ୍ ମିଟ୍ ଥିଲା, ସେଇଥିରେ ଆମର ଯେତିକି ସବୁ ଆମେ ଦୂର ଦୂରରୁ ଆସିଥିବା ଆମର ସାନ୍ତାଳ ଭାଇ ଭଉଣୀମାନେ ଏଇଥିରେ ସାମିଲ ହେଇଥିଲେ। ଆମର ଏଇଟା ଅର୍ଗାନାଇଜ୍ କରିବାର ମୂଳ ଉଦ୍ଦେଶ୍ୟ ଥିଲା, ଆମେ କେମିତି ଆମର ସାନ୍ତାଳ ଭାଇ ଭଉଣୀମାନଙ୍କର ଆମର ଯେତିକି ସବୁ ଟ୍ରାଡ଼ିସନ୍ ଅଛି, କଲଚର୍ ଅଛି, ସେଇଟାକୁ ଆମେ କେମିତି ବଜାୟ ରଖିପାରିବା। ଆଉ ଫ୍ୟୁଚର୍ ଆମର ଯେଉଁ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ସେମାନେ ଫ୍ୟୁଚର୍ରେ ସେମିତି କେମିତି ତାଙ୍କୁ ପାସ୍ ଅନ୍ କରିବା, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଥିଲା। ତା ସହିତ ଆମର ଆଜି ଆମ ଅଲଚିକିର, ଆମ ସାନ୍ତାଳ କଲଚରର ଅଲଚିକି ଯେଉଁ ଆମ ଲିପି ଅଛି, ତାର ଆଜି 100 ବର୍ଷ ପୁରିଲା ସୁଦ୍ଧା ଆମେ ଯେତିକି ତା ପ୍ରତି ଶିଖିବା ଥିଲା, ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ସେଇଥିପାଇଁ ସେଇଟା ବି ଆମେ ପ୍ରଚେଷ୍ଟା ଚଲେଇଛୁ, ସେଇଟାକୁ ବି ଆମେ ପ୍ରମୋଟ୍ କରୁଛୁ, ସେଇଟାକୁ ପ୍ରମୋଟ୍ କରୁଛୁ। ସେଇଥିପାଇଁ ଆଜି ଏଇ ସମ୍ମିଳନୀର ଉତ୍ସବ ହେଇଥିଲା। ଏଇ ଆଜିର ସମ୍ମିଳନୀରେ, ଆଜି ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ସମ୍ପଦ ଚରଣ ସ୍ୱାଇଁ ଏଠି ଆସିଥିଲେ। ସେ ବହୁତ ବହୁତ ଭଲ ଭଲ କଥା କହିଲେ। ଆମର ଯେତିକି ପଛୁଆ ବର୍ଗର ଯେତିକି ଆମେ ସାନ୍ତାଳ ଭାଇ ଭଉଣୀ ଅଛି, କେମିତି ଆଗକୁ ବଢ଼ିପାରିବା, ଆଉ କ'ଣ କିଏ କିଏ ସବୁ ଆମର ଏବେ ମୁଖ୍ୟ ମୁଖ୍ୟ ଆମର ଯେଉଁ ପଲିଟିକ୍ସରେ ଆମର ଯେମିତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଆମ ଭାରତର ରାଷ୍ଟ୍ରପତି ଅଛନ୍ତି, ସର୍ବତ ଆମର ପ୍ରଥମ ମହିଳା ଅଛନ୍ତି, ସିଏ ଆମ ଯେମିତି ସାନ୍ତାଳ ମାଝୀ ଆମ ଚିଫ୍ ମିନିଷ୍ଟର, ସିଏ ବି ମଧ୍ୟ ଆମ ସାନ୍ତାଳ ସମ୍ପ୍ରଦାୟ। ତ ସେଇଠୁ ଆମକୁ ବି ବହୁତ ଗୌରବ ଫିଲ୍ ହେଉଛି। ତ ଆଜି ଯେଉଁ ଆମେ ଏଇଠି କାର୍ଯ୍ୟକ୍ରମ ଅର୍ଗାନାଇଜ୍ କଲେ, ସେଇଟା ଆମର ଭାରତବର୍ଷରେ ଥିବା ପ୍ରତ୍ୟେକ ଆମର ଷ୍ଟେଟ୍ ଯେତିକି ଅଛି, ବିହାର, ବେଙ୍ଗାଲ, ଓଡ଼ିଶା ଆଉ ଆସାମ, ଏଇ ଜାଗାମାନଙ୍କରେ ଆମର ପ୍ରାୟତଃ ସାନ୍ତାଳ ସମୁଦାୟ ରହୁଛନ୍ତି। ତ ଏଇ ମେସେଜଟା ତାଙ୍କ ପାଖକୁ ଯିବା, ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗ ଅଛି, ଏଇ ମେସେଜଟା ତାଙ୍କ ପାଖକୁ ଯିବ, ସେମାନେ ବି ଉତ୍ସାହିତ ଫିଲ୍ କରିବେ, ଏଇଠୁ ତାଙ୍କୁ ଉତ୍ସାହ ମିଳିବ। ଆଉ ଆମର ଯେଉଁ ଫ୍ୟୁଚର ଯେତିକି ଆମ ଲଙ୍ଗ୍ ପେଣ୍ଡିଂ ଇସ୍ୟୁଜ୍ ଅଛି, ଲଙ୍ଗ୍ ପେଣ୍ଡିଂ ଇସ୍ୟୁଜ୍ ଯେଉଁ ସାନ୍ତାଳ କମ୍ୟୁନିଟି ମାନଙ୍କର, ଯେଉଁ ଆମ ଓଡ଼ିଶାରେ ହେଲା କି ସାନ୍ତାଳ ସମ୍ପ୍ରଦାୟର ମାନେ ଦ୍ୱିତୀୟ ରାଜଭାଷା ଘୋଷିତ କରାଯାଉ, କି ଆମର ଗୋଟେ ଆମେ ଯେଉଁ ପ୍ରକୃତି ପୂଜକ, ଆମ ଯେଉଁ ମାରାଙ୍ଗବୁରୁ ଅଛନ୍ତି, ଯେତେବେଳେ ଆଜି ସମ୍ପଦ ସାର୍ ବି କହିଲେ, ମାରାଙ୍ଗବୁରୁ ମାନେ ଆମେ ପ୍ରକୃତି ସହିତ ଜଡ଼ିତ। ତ ସେଇ ହିସାବରେ ଆମର ଯେଉଁ ସାନ୍ତାଳ ଧର୍ମ କୋଡ୍ ଅଛି ଗୋଟେ, ଆମକୁ ଅଲଗା ମାନ୍ୟତା ଦିଆଯାଉ। ଆମେ ତ ଭାରତବର୍ଷର ଲୋକ, ଆମେ ତ ମୂଳ ମୂଳ ଲୋକ।
ତ ସେଇଟା ଅଛି। ତ ଏଠିକାର ମେସେଜ ମାଧ୍ୟମରେ ଯେତିକି ଆମର ଅଗ୍ରଣୀ ଶ୍ରେଣୀର ଯାହା ଆମର ସୋସିଆଲ ୱାର୍କର ଅଛନ୍ତି, ତାଙ୍କୁ ସାହସ ମିଳିବ, ତାଙ୍କୁ ଦୃଢ଼ ବିଶ୍ୱାସ ମିଳିବ କି ଆଗକୁ ଆମର କେମିତି ଆମର ସାନ୍ତାଳ ସମ୍ପ୍ରଦାୟମାନଙ୍କୁ ଲୋକମାନଙ୍କୁ ଆଗକୁ ନେଇପାରିବା ଆଉ ଏଇ ଆମ ଭାରତବର୍ଷର ସମାଜ ସହିତ ସମାନ ଭାବରେ ତାଙ୍କୁ ଛିଡ଼ା କରିପାରିବା। ଏହା ହେଉଛି ଆଜ
ଏହି କାର୍ଯ୍ୟକ୍ରମ ବିଗତ ଆମେ ଆକୁ ମିଶେଇକିନା ଦ୍ୱିତୀୟ ବର୍ଷରେ ପହଞ୍ଚିଛୁ। ଆମର ଯେତିକି ଫେଡେରେସନର ସାନ୍ତାଳ ଭାଇମାନେ ମୋ ସହିତ ସହଯୋଗ ହାତ ବଢ଼େଇ କଲେ, ଆମର ଗୋଟେ ଅନୁଷ୍ଠାନ, ସାନ୍ତାଳର ଅନୁଷ୍ଠାନ ଗଢ଼ିବା ଆଉ ଯୁବପିଢ଼ିଙ୍କୁ ଦେଖେଇବା ଆମର ଯେଉଁ କଲଚର ଅଛି, ଲିପି ଅଛି, ଯାହା ବି ଆମ ସାଂସ୍କୃତିକ ବାଜା ନୃତ୍ୟ ଠାରୁ ଆରମ୍ଭ କରି ଯେତିକି ଅଛି, ଆମେ ସମସ୍ତେ ତାକୁ ପ୍ରମୋଟ୍ କରିବା। ଆଗକୁ ଆମ ଲୋକମାନେ ଆ ପ୍ରତି ଆସୁନାହାନ୍ତି, ତାଙ୍କୁ ଆମେ ଆୱାରନେସ୍ କରାଇବା। ଏଇ କାର୍ଯ୍ୟକ୍ରମ ସେଥିପାଇଁ ଉଦ୍ଦେଶ୍ୟରେ କରିଛୁ। ପ୍ରଥମତଃ ଆମେ ଏଇ ଜାଗାରେ କାରଣ କରିବାର କାରଣ ହେଉଛି, ପାରାଦ୍ୱୀପ ଯେତିକି ବି ଆମର ଆଦିବାସୀ ଭାଇ ଭଉଣୀ, ବଡ଼ ଲୋକ ସବୁ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରିକିନା ଆମର ଉପସ୍ଥିତିଟା ଆମେ ଜଣାଉଛୁ ଯେ ଆମେ ଏଇ ଜାଗାରେ ବି ଅଛୁ। ମୁଁ ମୁଖ୍ୟତଃ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆମର କଥା ରଖିକିନା ସେ ନିଜେ ମୂଲ୍ୟବାନ ସମୟ ଦେଇକିନା ଆସିଛନ୍ତି ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଗୋଟେ ପୂଜା କରିବା ପାଇଁ, ଜାହେର ହେବା ପାଇଁ ଆମକୁ ଜାଗା କିଛି ଦେବେ। ଯେମିତି ସମସ୍ତେ ପୂଜା କରୁଛନ୍ତି ମନ୍ଦିରରେ, ଚର୍ଚ୍ଚରେ, ମସଜିଦରେ, ସେମିତି ସାନ୍ତାଳମାନଙ୍କର ବି ଗୋଟେ ପୂଜାର ଜାଗା ଅଛି, ତାକୁ କୁହନ୍ତି ଜାହେର। ଆଉ ସେଇ ଜାହେର ପାଇଁ ପାରାଦ୍ୱୀପରେ ନାହିଁ, ସେଇଟାକୁ ଆମେ କରିବା ପାଇଁ ମନ୍ତ୍ରୀକୁ କହିଛୁ ଆଉ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛି। ଏଇଠି ଆମେ 2 ଦିନ ଏ ପ୍ରୋଗ୍ରାମ କରିଥିଲୁ। ଆମର ଛେମେକ ତାଳାମ ଆଉ ଆମର ବାଜା କମ୍ପିଟିସନ୍, ଆମର ଟାଡ଼ି ସିଙ୍ଗିଂ କମ୍ପିଟିସନ୍ ଆଉ ଆମର ପାତାଳା ଫୁଲ କମ୍ପିଟିସନ୍ ଯେତିକି ଥିଲା, ସେଇଗୁଡ଼ା ଆମେ 2 ଦିନ ହେଲା କରୁଥିଲୁ। ଆଗାମୀ ଭବିଷ୍ୟତରେ ଏଇ ଅନୁଷ୍ଠାନକୁ ବଜାୟ ରଖିକିନା ଦୀର୍ଘତଃ ଆମେ ଆମ ପିଲାଙ୍କ ଯାଏଁ ଆମେ ଚେଷ୍ଟା କରିବୁ, ତାଙ୍କୁ ଦେଖେଇବା ଯାଏଁ କରିବା ପାଇଁ ଆମେ ଭବିଷ୍ୟତ ପ୍ଲାନ୍ କରି ରଖିଛୁ।